ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ। ଡାହାଣୀ ସନ୍ଦେହରେ ମହିଳାଙ୍କର ବେକ କାଟି ନିର୍ମମ ହତ୍ୟା। କଟକ ଟାଙ୍ଗୀ ଥାନା ଚନ୍ଦରପୁର ଗାଁରେ ଜଣେ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛି ଅଭିଯୁକ୍ତ ଯୁବକ। ବେକ କାଟି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଅଭିଯୁକ୍ତ ଯୁବକ ଚମ୍ପଟ ମାରିଛି। ଚନ୍ଦରପୁର ଗାଁର ବାଗୁନପୂର୍ତ୍ତି ନାମକ ଜଣେ ବ୍ୟକ୍ତିଙ୍କର ପିଲା ଓ ସ୍ତ୍ରୀର ଦେହ ଅନେକ ସମୟରେ ଖରାପ ହେଉଥିଲା। ଦେହ ଖରାପ ହେଉଥିବାରୁ କାରଣ ବରଂ ସେହି ଗାଁର ମୀନରାତର ବୋଲି ସନ୍ଦେହ କରୁଥିଲା ବାଗୁନ। ତେବେ ମୀନା ଡାହାଣୀ ହୋଇଥିବା ବିଶ୍ୱାସ କରି ବାଗୁନ ଏକ ଧାରୁଆ ଅସ୍ତ୍ରରେ ମୀନାର ବେକ କାଟି ହତ୍ୟା କରିଥିବା ମୀନାର ପୁଅ ଥାନାରେ ଅଭିଯୋଗ କରିଛି। ଆମର ପ୍ରତିନିଧି ପ୍ରକାଶ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, କ'ଣ ବର୍ତ୍ତମାନ ସୂଚନା ମିଳୁଛି ଏ ସମ୍ପର୍କରେ? ଇଏ ଯେଉଁ ହତ୍ୟାକାଣ୍ଡ କରାଯାଇଛି, କୁହାଯାଉଛି ଗୁଣିଗାରେଡ଼ି ବା ଡାହାଣୀ ସନ୍ଦେହରେ ଇଏ ଗୁଣି ହତ୍ୟା କରାଯାଇଛି। ସୂଚନା କ'ଣ? ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଯେଭଳି ଭାବରେ ଆଧୁନିକ ଆଡକୁ ଆମେ ମଣିଷ ଯାଉଛି, କିନ୍ତୁ ସେ ସମୟରେ ହିଁ ଏଭଳି ଏକ ଅନ୍ଧବିଶ୍ୱାସ ଯାହାକୁ ନେଇକରି ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଯେ ଗୋଟେ ବୟସ୍କ ମହିଳା ସିଏ ଡାହାଣୀ ଏବଂ ସିଏ ତା କାରଣରୁ ହିଁ ଜଣଙ୍କର ପରିବାରର ସମସ୍ତେ ରୋଗାଗ୍ରସ୍ତ ହଉଛନ୍ତି ଏବଂ ତାଙ୍କର ପିଲାର ଦେହ ଖରାପ ରହୁଛି, ତା ସ୍ତ୍ରୀର ଦେହ ଖରାପ ରହୁଛି। ଏଭଳି ଏକ ମାନସିକତାଟା ତା ମୁଣ୍ଡରେ ରହିଥିଲା ଏବଂ ଏ ମାନସିକତାଟା ଆଜିର ନୁହେଁ, କିଛି ଦିନ ଧରିକି ରହିଥିଲା, ଯାହା ସ୍ଥାନୀୟ ଲୋକଙ୍କ ଠାରୁ ଆମେ ସୂଚନା ପାଉଛୁ। ତ ଦୀର୍ଘ ଦିନ ଧରିକିରି ଏଇ ଯୋଉ ମାନସିକତା ରହିଥିଲା, ମାନସିକତାର ଉଗ୍ର ରୂପ ଦେଖିବାକୁ ମିଳିଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ସେ ମହିଳାଙ୍କୁ ସେ ବିଭତ୍ସ ଭାବରେ ହତ୍ୟା କରିଥିଲା ଏବଂ ହତ୍ୟା କରି ତାର ବେକ କାଟି ଦେଇ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ଏହାପରେ ଯେତେବେଳେ ମହିଳାର ପୁଅ ଏନେଇକି ଟାଙ୍ଗୀ ଥାନାରେ ଅଭିଯୋଗ କଲେ, ଟାଙ୍ଗୀ ପୋଲିସ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସକାଳୁ ସେମାନଙ୍କୁ ତଦନ୍ତ କଲେ ଏବଂ ତଦନ୍ତର ପ୍ରାଥମିକ ତଦନ୍ତରୁ ଜଣାପଡିଲା ଯେ ନିଶ୍ଚିତ ଭାବରେ ଏକ ଧାରୁଆ ଅସ୍ତ୍ରରେ ହିଁ ତାର ବେକ କଟାଯାଇଛି। ତେବେ କିଭଳି ଭାବରେ ବେକ କଟାଯାଇଛି ଏବଂ ସେ ବ୍ୟକ୍ତି ଜଣକ ଏବେ ଫେରାର ହୋଇ କେଉଁଠି ଅଛି ଏବଂ କଣ ରହିଛି ପୁରା ଘଟଣା, ତାହା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ ରହିଛି। ପୋଲିସ ତଦନ୍ତ ଜାରି ରଖିଛି।
ଓକେ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଯଦିଓ ପହଞ୍ଚିଛି ପ୍ରକାଶ, ଏବଂ ଚମ୍ପଟ ମାରିଥିବା ଯୁବକଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଛି। ପୁଣି ଥରେ ଅନ୍ଧବିଶ୍ୱାସର ସେହି ଅନ୍ଧ ଗଳିରେ ଲୋକମାନେ ରହୁଛନ୍ତି, ଗ୍ରାମବାସୀମାନେ ରହୁଛନ୍ତି। ପ୍ରକାଶ, ପ୍ରକୃତରେ କ'ଣ ହୋଇଥିଲା? ତାଙ୍କର ସ୍ତ୍ରୀ ଏବଂ ପୁଅକୁ ଡାକ୍ତରଖାନାରେ ସେ ପୂର୍ବରୁ ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିଥିଲେ କି, ଦେଖାଇଥିଲେ କି?
ନିଶ୍ଚିତ ଭାବରେ ଏ ନେଇକି ମଧ୍ୟ ଗାଁରେ ଆଗରୁ ତାଙ୍କର ଯାହା ଆମେ ଶୁଣିବାକୁ ପାଇଲୁ ଯେ ଗାଁରେ ଆଗରୁ ମଧ୍ୟ ତାଙ୍କର ପରିବାର ଡାହାଣୀ କଥା କହୁଥିଲେ ଏବଂ ଏହାକୁ ନେଇକରି ମଧ୍ୟ ସଭା ବସିଥିଲା ଏବଂ ତାଙ୍କର ବାରମ୍ବାର ତାଙ୍କ ଯୋଉ ଦେହ ଖରାପ ହଉଥିଲା ତାଙ୍କ ପରିବାରର, ଅର୍ଥାତ୍ ତା ପିଲାକୁ ଝାଡା ହଉଥିବା ତା ସ୍ତ୍ରୀର ଜ୍ୱର ରହୁ, ଏଭଳି ବିଭିନ୍ନ ପ୍ରକାରର ତା ଦେହ ଖରାପ ହଉଥିଲା, ଯାହାକୁ ନେଇକରି ସେ ମେଡିକାଲ ଯିବା ବଦଳରେ ସେ ଡାହାଣୀ, ଅର୍ଥାତ୍ ଇଏ ଯେହେତୁ ଗାଁରେ ରହିଛି ଏବଂ ଆରି ଯେହେତୁ ଇଏ ଡାହାଣୀ ଏବଂ ଆରି ଆଖିର ଦୃଷ୍ଟିରେ ଇଏ ସବୁ ରୋଗ ହଉଛି ବୋଲିକି ତା ମୁଣ୍ଡ ଭିତରେ ଗୋଟେ ମାନସିକତାଟା ରହିଥିଲା ଏବଂ ଯାହା ଦ୍ୱାରା କି ସେ ଏ ହତ୍ୟାକାଣ୍ଡ ବି ହେଇଥିଲା।
ଓକେ, ଶେଷ ପ୍ରତିକ୍ରିୟା ସର୍ଟଲି ଆନ୍ସର ଦେବେ ପ୍ରକାଶ, ଗ୍ରାମବାସୀଙ୍କର ଏ ସମ୍ପର୍କରେ କ'ଣ କହିବା କଥା?
ନିଶ୍ଚିତ ଭାବେ ଗାଁର ଲୋକମାନେ ମଧ୍ୟ ଏଇ ଘଟଣାଟାକୁ ନେଇକରି କେବଳ ଡାହାଣୀ କଥା ହିଁ କହୁଛନ୍ତି ଯେ କାହିଁକି ଡାହାଣୀ କଥା, ଯେ ଇଏ ବ୍ୟକ୍ତି କେବଳ ଗାଁର ଗୋଟିଏ ଲୋକ।
ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଧନ୍ୟବାଦ ପ୍ରକାଶ ଚୌଧୁରୀ ସବିଶେଷ ସୂଚନା ପାଇଁ।